ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ ମାସ 13 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଦିନଟି ଟିକେ ଅଶାନ୍ତିକର ଅଟେ। ସେମାନେ ଆଜି କିଛି ପାଠପଢ଼ାରେ ମନୋଯୋଗ ଦେବେନି। ଯେକୌଣସି ବି ପାଠ ପଢ଼ିବେ ସେମାନଙ୍କର ମନ ରହିବେନି, ମନ ବିଚଳିତ ହେବ। ତେଣୁ ଆଜି ସେମାନେ ସରସ୍ୱତୀ ମାତାଙ୍କୁ ସ୍ମରଣ କରନ୍ତୁ, ନିଜ ପାଠ ଆରମ୍ଭ କରନ୍ତୁ। ସେମାନଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, ଅପେକ୍ଷା କରି ରହିଥିବା କାର୍ଯ୍ୟ ଆଜି ଆପଣଙ୍କ ସମ୍ପନ୍ନ ହେବ। କୌଣସି ରିଲେସନ୍ ସାଙ୍ଗରେ ଆପଣ ଆଜି ମନ ମୁତାବକ ହେଇପାରେ, ତେଣୁ ସାଇଲେଣ୍ଟ ରହିବା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର୍। ମିଥୁନ ରାଶି, ଶତ୍ରୁମାନଙ୍କଠୁ ଆଜି ପୁରାପୁରି ଦୂରେଇ ରୁହନ୍ତୁ। ଆପଣଙ୍କ ଘରେ କୌଣସି ତୃତୀୟ ବ୍ୟକ୍ତି ଆସି କିଛି ବି ଝଗଡ଼ା ଆରମ୍ଭ କରିଦେଇ ପାରନ୍ତି। ସେମାନଙ୍କୁ ଆଜି ଆପଣ ସାଇଡ଼୍ରେ ରଖିବେ ଏବଂ ନିଜ ମନ କଥା ହିଁ ଶୁଣିବେ। ଆପଣଙ୍କ ଆଜି ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। କର୍କଟ ରାଶି, ଆଜି ଆପଣଙ୍କ ଉପରେ କୌଣସି ନା କୌଣସି ଲୋକ ତନ୍ତ୍ରମନ୍ତ୍ରର ପ୍ରୟୋଗ କରିପାରନ୍ତି, ସେଥିରୁ ଟିକେ ଆପଣ ଧ୍ୟାନ ଦେବେ ଏବଂ ନିଜ ମୁଣ୍ଡ ପଟେ, ନିଜ ମୁଣ୍ଡର ଚାରିପଟେ 7 ଥର ନଡ଼ିଆକୁ ବୁଲାଇ ଉସ୍ତ ଗଛ ମୂଳେ ଆଜି ରଖିଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା କଲର୍। ସିଂହ ରାଶି, କର୍ମରେ ତ ଆଜି ଆପଣ ଉନ୍ନତି ଲାଭ କରିବେ, ପରିବାରରେ ଖୁସି ଦେଖାଉଛି, କିନ୍ତୁ କୌଣସି ଶତ୍ରୁ ଆଜି ଆପଣଙ୍କୁ ହାର୍ମ ଦେଇପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। କୌଣସି ବି ବାହାର ଲୋକର କଥା ଆଜି ଶୁଣନ୍ତୁ ନାହିଁ, ନିଜ ମନକୁ ପଚାରି ନିଜ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9 ନମ୍ବର। କନ୍ୟା ରାଶି, ରିଭର୍ସ କାର୍ଡ଼ ଆସୁଛି। ମହିଳାମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯେତେବେଳେ ରୋଷେଇ କରୁଛନ୍ତି ସେତେବେଳେ ବି ଧ୍ୟାନ ଦେବେ ଗ୍ୟାସ୍ ପ୍ରତି, ଗ୍ୟାସ୍ ଚୁଲି ଲଗାଇଲା ବେଳେ, ନଚେତ କୌଣସି ବି ଅଘଟଣ ଘଟିପାରେ। କାହା ସହିତ ଆଜି ଯୁକ୍ତିତର୍କ କରିବେ ନାହିଁ, ସାଇଲେଣ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 3 ନମ୍ବର। ତୁଳା ରାଶି, ମନ ପ୍ରଫୁଲ୍ଲିତ ରହିବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି। ଆଜି କୌଣସି ଜାଗାରେ ଆପଣଙ୍କୁ ହଠାତ୍ ଟଙ୍କା ପଇସା ମଧ୍ୟ ମିଳିପାରେ, ଖୁସି ଅନୁଭବ କରିବେ। ସନ୍ଧ୍ୟାବେଳେ ମନ୍ଦିରରେ କିଛି ଲୋକଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4 ଏବଂ 3। ବିଛା ରାଶି, ହେଲ୍ଥରେ ବହୁତ କିଛି ପ୍ରୋବ୍ଲେମ୍ ରହୁଛି। ଆଜି ଆପଣ ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ। ଦାନ୍ତ ବିନ୍ଧା ହେଇପାରେ, ହାଡ଼ଜନିତ ରୋଗ ମଧ୍ୟ ଆଜି ଦେଖାଯିବ। ଓମ୍ ନମ ଶିବାୟ ଆଜି ଜପ କରନ୍ତୁ। ଆଜିଠାରୁ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ଜପ କଲେ ହେଲ୍ଥରେ କିଛି ସୁଧାର ମଧ୍ୟ ଆସିଯିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 5 ଏବଂ ଶୁଭ ରଙ୍ଗଟି ହେଉଛି ଧଳା କଲର୍। ଧନୁରାଶି, ଆଜି ଆପଣ ମାନେ ନିଜକୁ ବହୁତ ଧର୍ମ କାର୍ଯ୍ୟରେ ନିପୁଣ ରଖିବେ। ମନ୍ଦିର ଯାଇ କୌଣସି ଲୋକଙ୍କୁ କିମ୍ବା ଗରିବମାନଙ୍କୁ ଖାଇବାକୁ ଦେଇପାରନ୍ତି, ସେଥିରେ ଆପଣ ଖୁସି ଅନୁଭବ କରିବେ। କିଛି କମ୍ବଳ ମଧ୍ୟ ଆଜି ଦାନ ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 3 ଏବଂ ଶୁଭ ରଙ୍ଗଟି ହେଉଛି ଧଳା। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ନୂଆ ଅପରଚ୍ୟୁନିଟି ଆଜି ଆପଣଙ୍କୁ ମିଳିବ। ଆପଣ ଆଜି ସବୁଜ ରଙ୍ଗ ବ୍ୟବହାର କରନ୍ତୁ। କୁମ୍ଭ ରାଶି, ଶତ୍ରୁମାନଙ୍କ ଠାରୁ ଆଜି ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ସାଇଲେଣ୍ଟ ରହିଲେ ଆଜି ଆପଣଙ୍କ ପାଇଁ ଭଲ ହେବ। କିଛି ବି ନୂତନ କାର୍ଯ୍ୟ ଯଦି ଆସୁଛି ଆଜି ହିଁ ଆପଣ ଗ୍ରହଣ କରନ୍ତୁ। ଭଗବାନଙ୍କ ପାଖରେ ମଥା ନୁଆଇଁ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 9 ନମ୍ବର। ମୀନ ରାଶି, କଠିନ ପରିଶ୍ରମ ରହିବ। କଠିନ ପରିଶ୍ରମ ସତ୍ତ୍ୱେ ବି ନିଜ କାର୍ଯ୍ୟରେ ଆପଣ ଆଜି ସନ୍ତୁଷ୍ଟ ରହିବେନି। ହେଲ୍ଥରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଯିବ। ଆପଣ ଆଜି ନିଜ କାନ୍ଧରେ ନେଇଥିବା ସମସ୍ତ କାର୍ଯ୍ୟ ଅସଫଳ ହିଁ ରହିବ। ଆପଣ ଆଜି ଶିବ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। 7 ନମ୍ବର ଆଜି ଅଧିକ ବ୍ୟବହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।